ସୁଝି ଦବୁନୁ? ହଉରେ ଭାଇ, ଏଥର ଯା, ଘରକୁ ଯା।
ଯିବୁନି?
ଆରେ ବାବା, ମୁଁ ଯିବି, ତୁ ଯା। ମଦ, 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 ମଦ ମୋ ସ୍ୱପ୍ନ, ମୋ ଆଶା, ମୋ ଜୀବନ। କାରଣ ଏଇ ମଦ ଆଜିର ନୁହେଁ, କାଲିର ନୁହେଁ। ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ, ମୁଁ ତାକୁ ଭୁଲିବି କେମିତି? ରାଧା, ତୁ ବଞ୍ଚିଛି, ଏଯାଏ ମରିନି କି ମୃତ୍ୟୁ ମୋ ପାଖକୁ ଆସିନି। ଆରେ ନିଶାରେ ବୁଲିଛି ଅତୀତ, ନିଶାରେ ନଷ୍ଟ କରିଛି ବର୍ତ୍ତମାନ, ଆଉ ଭବିଷ୍ୟତ କଥା କହିପାରିବି କି ନାହିଁ। ହେଲେ ତୁ ଏତେ ରାତିରେ ଏଠି?
ମତେ ବଳାତ୍କାର କରାଯାଇଛି।
ହେଲେ ତୁ ତ ବାହା ହେଇ ଘର ସଂସାର କରିଥିଲୁ।
ମୋ ସ୍ୱାମୀର ନୀରବତା ଆଉ ତାଙ୍କ ସରଳ ପଣିଆ ପାଇଁ ମୋ ସର୍ବନାଶର କାରଣ।
କଣ ହେଇଛି ଖୋଲିକି କହ, ନହେଲେ ମୁଁ ଜାଣିବି କେମିତି?
ଶୁଣିବୁ ତାହେଲେ ଶୁଣ।
ଇଏ ଶଳା କାମ ଜମା ହେଇପାରିବନି, ନା ଜମା ହେଇପାରିବନି। ମୁଁ ଖାଉ ଖାଉ ମୋ ମସିନି ପୁଣି ଆଉ କିଏ କଲା? ମୁଁ ଚଲେଇବି ଏବେ ଶହେ ଶହେରେ ପୁରା ମସିନି।
ଚଲେଇବ?
ପଚାରୁଛି ଚାଲେ ଚାଲେ।
ଚଲାଉନ।
ଯା ଶଶୁର ବୁଢା ଯାଉଛୁ ଆସିଲାନି, କଣ କରିବା ଏବେ କହିଲୁ?
ମୁଁ ପରା ସେଇ ଭାବୁଛି, ଏତେ ବଞ୍ଚିଆ ବୁଢା ନିଜ ରାତିରେ ପେଟ ପିଇ ଆସି ମତେ ଖାଲି ଟାଣା ମସଲା।
ଜମା ହେଇପାରିବନି, ନା ଜମା ହେଇପାରିବନି। ଶଳାକୁ କାନେ ଦେବି, କାନେ ଦେବି, ଶଳା ନାମ ନଉଥିବ ବୁଢା ଯାଉଛି।
ହେଇଟି ଗୋ, ତମକୁ ତ ଛାଡ଼ି ଯିବାକୁ ମତେ ଇଚ୍ଛା ହଉନି। ମୁଁ ଗୋଡ଼ରେ କାଖେଇ ଯିବି। ଆଉ ତମେ ଯଦି କହୁଛ ତାହେଲେ କାଖେଇ ଯିବି। ହେଇଟି ଗୋ, ଗଲାବେଳେ ମତେ ଦଉନ।
ତୋତେ ମନା କରୁଛି ଲୋ ନା।
ଏ ଶଳା, ମୋ ପାଟି ଶୁଣୁ ମୋ ପେଣ୍ଠିର ଖାଲି ନେଟୱାର୍କ ଖାଲି ଧାଉଁ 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 ହେଇକି ବାଡ଼େଇ। ଶଳା, ମୋ ଆଣ୍ଟିନା ବି କରେଣ୍ଟ ଚାର୍ଜ ହେଲାଣି। ଏ ପେଣ୍ଠି, ଏ ସମ୍ଭାଳ, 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 କାର୍ଯ୍ୟକ୍ରମ କରିବା, ସମ୍ଭାଳ। ମୁଁ ଟିକେ ହିଟ୍ ଷ୍ଟାର୍ଟ ହେଲା। ଏ ସମ୍ଭାଳ, ସମ୍ଭାଳ। ହଁ, ଏ ମାଲ ଟିକେ ପକାଲା ଶଳା, ଆଣ୍ଟିନା ପୁରା ବାଡ଼େଇ ହବ ନହେଲେ। ଶଳା ଆଣ୍ଟିନା ବାଡ଼େଇବାରେ ଖାଲି ଶଳା କି ମାଡ଼ ଦଉଛି ରେ ଆଣ୍ଟିନା। ଏଇ ସମ୍ଭାଳ, ସମ୍ଭାଳ, ଟିକେ ସମ୍ଭାଳ। ଏଇ ସମ୍ଭାଳ, ସମ୍ଭାଳ, ସମ୍ଭାଳ। ପେଣ୍ଠି ଟିକେ ସମ୍ଭାଳ, ସମ୍ଭାଳ। ମୁଁ ବର୍ତ୍ତମାନ ନେଇକି ପୁରା ଫୁଲ ହେଇଛି, ଆଣ୍ଟିନା ପୁରା ବାଡ଼େଇ ବାଡ଼େଇ।
ଯା ଶଳା ଗଧିର ପୁଅ ବୁଢା, ଶଳା କଣ କଲା ବେ? ଶଳା ଓଠରୁ ଫାଳେ ନେଇଗଲା ବେ।
ରେ ଶଳା, ଏଇଟା ମୋ ପେଣ୍ଠିର ଓଠ ଭଳିଆ ଲାଗୁନି। ଶଳା, ମୋ ପେଣ୍ଠିର ଓଠରୁ ତ ଶଳା ମହୁ ବାସ୍ନା ବାହାରୁଛି। ରେ ଶଳା, କଣ ପାଟିରୁ ଶଳା ଚୁଚୁକ ବାହାରୁଛି? ଶଳା କିଏ ବେ ତୁ? ଆରେ ଶଳା, କିଏ ବେ? ଶଳା କହିବାକୁ ନାହିଁ, ମାଇକୁତି ଗୋବରା ଭଳିଆ। ଶଳା ବେଙ୍ଗ କାଠିଆ ତୁ ରେ। ଶଳା, ମୋ ପେଣ୍ଠି କୁଆ। ଶଳା, କଣ ଖାଇଛୁ କିରେ? ଶଳା ମାଗଣା ଫିଷ୍ଟ କରୁଥିଲା ବୋଧେ, ରାବି ଦେଇଛି ଆଉ। ଶଳା ଘୁଷୁରି ମାଂସଟା ଖାଇ ଦେଇଛି, ଯାହା ଜଣା ପଡ଼ିଲାଣି ମତେ।
ଶଳା ଠିପି ଖୋଲିଦେଲୁ।
ଆବେ ଏ ଶଳା, ମୁଁ ଭାବିଲି ମୋ ପେଣ୍ଠିର ଗାଲ ବୋଲି ଭାଇ ପୁଳାଏ। ଏ ତୋର କଣ ଖାଲି ଆଣ୍ଠୁଆ ଆଣ୍ଠୁଆ ଟାଣୁଆ ଟାଣୁଆ ଲାଗୁଛି? ତୋର କଣ ଖାଇଛୁ ରେ?
ଶଳା ଠିପି ଖୋଲିଦେଲୁ।
ଶଳା ବର୍ଷେ ହେଲା ମଳତ୍ୟାଗ କରିନଥିଲା।
ଶଳା ଠିପି ଖୋଲିଦେଲୁ। ଖାଲି ଗ୍ୟାସ ଖାଲି ଧମାଧମ ଧମାଧମ।
ଭାଇ।
ଓମ୍ କ୍ଲିଂ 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 ଅଲଖ ନିରଞ୍ଜନ।
ହିରୋ ହୋଣ୍ଡା ଭାବି ଲୁନା ଉପରେ ଟିକେ ଚଢିଗଲି।
ବାବା, ବାବା।
ଅଲେଖ ନିରଞ୍ଜନ।
ବାବା।
ମୁଁ ଯାହା ଦେଖୁଛି, ଏହା ସମଲିଙ୍ଗୀ ଯୌନ ସମ୍ପର୍କ। ହଉ ବାପ, ଚଳିବ ଚଳିବ।
ଏ ବାବା, ଚଳିବ ନା ଚଳିକି ପଡ଼ିଯିବ? ଯାହା କଲା କଲା, ଶଳା ମୋର ମଳକଣ୍ଟକ ବାହାର କରିଦେଲା।
ଏ ଆପଣ ମିଥ୍ୟା କଥା।
ଓମ୍ ଗ୍ଲିଂ ଗ୍ଲିଂ ଗ୍ଲିଂ। ଅଲେଖ ନିରଞ୍ଜନ। ଖାଲି ମଳକଣ୍ଟକ ବାହାରିଯିବନି ବତ୍ସ, ତମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ଜନ୍ମ କରିବ।
ବାବା, କଣ କହିଲ? ଆଉ ଥରେ କହିବି ଟିକେ।
ହଁ, ତାଙ୍କେ 10 ମାସ 10 ଦିନ ପରେ ଏକ ପୁତ୍ର ସନ୍ତାନ ଜନ୍ମ କରିବେ।
ବାବା, ମୁଁ ସତ କହୁଛି, ତମର ନାମ କରି କହୁଛି, ଏ ଶଳା ଶ୍ୱଶୁର ପୁଅର ବାପା ମୁଁ ହେବି।
ବାବା, ମରିଯିବି, ରକ୍ଷା କର ଭଗବାନ। ଏ ଯଦି ପୁରୁଷମାନେ ଛୁଆ ଜନ୍ମ କରିବେ, ନାରୀମାନେ କରିବେ କଣ ବାବା?
ଏ ବାବା, ବାବା, ଏ ଶଳା ଛୁଆର ବାପା ମୁଁ ଆଉ ବିଲକୁଲ ହେବିନି। ମୋ କଥା ମତେ ଟିକେ କୁହନ୍ତୁ, ତା କଥା ତାକୁ ଟିକେ କୁହନ୍ତୁ।
ମତେ ରକ୍ଷା କର ବାବା।
ମରିଯା ଶଳା, ମରିଯା ରେ।
ଓମ୍ ଗ୍ଲିଂ ଗ୍ଲିଂ ଗ୍ଲିଂ। ଅଲେଖ ନିରଞ୍ଜନ। ଆଖି ବନ୍ଦ କରି ତୁମେ ଦୁହେଁ ମତେ ସ୍ମରଣ କର।
ରେ ଶଳା ରେ, ବସିଯା